ସେବେ ହେଲା ନାହିଁ କି ଏବେ ହେଲା ନାହିଁ। ଶ୍ରୀମନ୍ଦିରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ 2020ରୁ ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସ ଆରମ୍ଭ କରି ଫେଲ୍ ମାରିଥିବା ବେଳେ ଚଳିତ ବର୍ଷ ନୂଆବର୍ଷଠାରୁ କଡ଼ାକଡ଼ି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାକୁ କଡ଼ାକଡ଼ି କରିବାରେ ଫେଲ୍ ମାରିଛି ଶ୍ରୀମନ୍ଦିର ପ୍ରଶାସନ। ଖୋଲା ମେଲାରେ ଖୁଲମଖୁଲା ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ଯିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଅନ୍ୟପଟେ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ବ୍ୟାନ୍ ନିଷ୍ପତ୍ତିକୁ ଭକ୍ତମାନେ ସ୍ୱାଗତ କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରିଛି। ସେପଟେ ପଲିଥିନ୍ ବ୍ୟାନ୍କୁ କଡ଼ାକଡ଼ି କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶୁଣନ୍ତୁ, ଗତ 2020 ମସିହାରେ ଶ୍ରୀମନ୍ଦିରରୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ବନ୍ଦ କରିବା ନେଇ ଛତିଶା ନିଯୋଗ ବୈଠକରେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କ'ଣ କହିଥିଲେ ଓ ଗତ ବର୍ଷ ଡିସେମ୍ବର 11 ତାରିଖରେ ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର କ'ଣ କହିଥିଲେ।
ବଟ୍ ଆମର ଚେଷ୍ଟା ରହିବ କି 1 ତାରିଖରୁ ଯେମିତିକି କମ୍ପ୍ଲିଟଲି ପ୍ଲାଷ୍ଟିକ୍ର ଆଇଟମ୍ସ ଯାହା ଅଛି, କ୍ୟାରି ବ୍ୟାଗ୍ସ ଅଛି, ଏବେ ବି କ୍ୟାରି ବ୍ୟାଗ୍ ୟୁଜ୍ ହେଇଯାଉଛି ପ୍ଲାଷ୍ଟିକ୍ର ଭିତରେ, ସେସବୁ ଆଇଟମ୍ ଗୁଡ଼ାକୁ ଆମେ ମେନଲି କ୍ୟାରି ବ୍ୟାଗ୍ସର ଯାହା ଆମର ପ୍ରୋବ୍ଲେମ୍ ଅଛି।
ପରିବେଶକୁ ସନ୍ତୁଳନ ଏବଂ ମହାପ୍ରସାଦର ମାନ ମାନେ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଯେଉଁ ଫୁଲ ପୁଷ୍ପ ଇତ୍ୟାଦି ପଲିଥିନରେ ଯାଉଛି, ଏଇଟା ମହାପ୍ରଭୁଙ୍କ ପାଖରେ ଗୋଟେ ଭଲ ଭାବରେ ପହଞ୍ଚୁ, ଏକୁ ଦୃଷ୍ଟିରେ ରଖିକିରି ମୁଖ୍ୟ ପ୍ରଶାସକ ଗୋଟେ ଅନୁରୋଧ ମଧ୍ୟ ସମସ୍ତଙ୍କୁ ପୁନର୍ବାର ସେ ଗୋଟେ ଅନୁରୋଧ କରିଛନ୍ତି ଯେ ପଲିଥିନ୍ ମୁକ୍ତ ଡିସେମ୍ବର 31କୁ ଆମେ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ମୁକ୍ତ କରିବୁ ଶ୍ରୀମନ୍ଦିର ଏବଂ ଚାରି ଗେଟ୍ରୁ ମଧ୍ୟ ତାକୁ ବାରଣ କରାଯିବାର ଆମେ ଯୋଜନା ରଖାଯାଇଛି।
ତେବେ ନୂଆବର୍ଷ ଆରମ୍ଭରୁ ଏହାକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ଶ୍ରୀମନ୍ଦିର ଭିତରେ ପରିଷ୍କାର ଓ ସ୍ୱଚ୍ଛତା ଆଣିବାକୁ ଏହି ପ୍ରୟାସ ପୁନର୍ବାର ଆରମ୍ଭ ହୋଇଛି। ହେଲେ ଏପର୍ଯ୍ୟନ୍ତ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିପାରିନାହିଁ ଶ୍ରୀମନ୍ଦିର ପ୍ରଶାସନ। ତେବେ 4 ବର୍ଷ ପୂର୍ବରୁ ଯଥା ଗତ 2020ରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ଶ୍ରୀମନ୍ଦିର ଭିତରେ ବ୍ୟାନ୍ ହେବା ପାଇଁ ଯେଉଁ ଜୋରିମାନା ଆଦାୟ କରାଯିବ ବୋଲି ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପ୍ରତିକ୍ରିୟା ଦେଇଥିଲେ, ତାହା 4 ବର୍ଷ ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ସଫଳ ହୋଇନାହିଁ ଶ୍ରୀମନ୍ଦିର ପ୍ରଶାସନ। ତେବେ ନିଜ ନିଷ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିନଥିବାରୁ ଶ୍ରୀମନ୍ଦିର ପ୍ରଶାସନର ଅପାରଗତା ଉପରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ପଲିଥିନ୍ ବ୍ୟାନ୍ ଘଟଣାରେ ରାଜ୍ୟ ସରକାରଙ୍କ ଅପାରଗତାକୁ ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର ପଦାରେ ପକାଇଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ବ୍ୟାନ୍ ନିଷ୍ପତ୍ତିକୁ ଭକ୍ତମାନେ ସ୍ୱାଗତ କରିଥିବା ବେଳେ ବିକଳ୍ପ ବ୍ୟବସ୍ଥା ପ୍ରଶାସନ ଗ୍ରହଣ କରୁନାହିଁ ବୋଲି ଦାବି ରହିଛି।
ପଲିଥିନ୍ ଯେତେବେଳେ ଧାର ବିକ୍ରି ହେଉଛି ଖୋଲାମ ଖୋଲା, ଲୋକ ନିଶ୍ଚିତ ସମସ୍ତେ ମନ୍ଦିରକୁ ଧରିକି ଯାଉଛନ୍ତି, ସମସ୍ତେ ଖାଦ୍ୟ ଜିନିଷ ନେଉଛନ୍ତି। ତେଣୁକରି ବ୍ୟାନ୍ ଲାଗିବା କଥା ଫ୍ୟାକ୍ଟ୍ରି ଉପରେ। ଫ୍ୟାକ୍ଟ୍ରିଠୁ ଯେଉଁଦିନ ପଲିଥିନ୍ ବନ୍ଦ ହେବ, ସମ୍ପୂର୍ଣ୍ଣ ଭାବରେ ସେ ବନ୍ଦ ହେଇପାରିବ। ନହେଲେ ଯେଉଁ ପର୍ଯ୍ୟନ୍ତ ଏ ଭେଳିକି କରୁଛନ୍ତି ଏବଂ ଯେଉଁମାନେ ଏସବୁ ଦାୟିତ୍ୱରେ ଅଛନ୍ତି, ମୋଟା ଅଙ୍କରେ ଅର୍ଥ ନେଇକରି ସେ ଜିନିଷକୁ ଚାଲୁ କରାଉଛନ୍ତି। ତେଣୁକରି ବନ୍ଦ କେଉଁଭଳି ଭାବରେ ହେବ ବୋଲି ଆପଣମାନେ ଭାବୁଛନ୍ତି? ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ।
ନିହାତି ଦରକାର ଆଜ୍ଞା। ଆମମାନେ ଆସୁଛୁ କିନ୍ତୁ ପ୍ରସାଦ ନେଇକି ଯାଇପାରୁନୁ, ଖାଲି ହାତରେ ଯାଉଛୁ। ପଲିଥିନ୍ କାହିଁ ଆଜ୍ଞା? ପଲିଥିନ୍ ଚାଙ୍ଗୁଡ଼ିର ବ୍ୟବସ୍ଥା ହେଲେ ଭଲ ହୁଅନ୍ତା ସାର୍। ହଁ, ବଗି ଭଲ ହେଇଥାନ୍ତା, ଭଲ ହେଇଥାନ୍ତା ସାର୍। ଅବଢ଼ାରେ ପଲିଥିନ୍ ଦେବାଟା ତ ଉଚିତ ନୁହଁ। ସେମାନେ ଦେଉଛନ୍ତି, ଏଇଟା ଯେହେତୁ ବେଆଇନ କରିଛନ୍ତି ସରକାର, ଏଇଟା ସମ୍ପୂର୍ଣ୍ଣ ବାରଣ କରିବା ଉଚିତ।
ତେବେ କିଛି ଦିନ ପୂର୍ବରୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ବଦଳରେ କାଗଜ ବ୍ୟାଗ୍, କଟନ ବ୍ୟାଗ୍, ଭୋଗେଇ, ବାଉଁଶ ଓ କାଠ ଚାଙ୍ଗୁଡ଼ିରେ ଭକ୍ତମାନେ ଫୁଲ ଓ ଭୋଗ ନେଇକି ଯିବାକୁ ବିଭିନ୍ନ ସେବାୟତ ନିଯୋଗ ଓ ଭକ୍ତ ସମାଜକୁ ଶ୍ରୀମନ୍ଦିର ଗ୍ରୁପର ସାମାଜିକ ଗଣମାଧ୍ୟମରେ ନିବେଦନ କରିଥିଲେ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଘଟଣା ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଯିବା ପରେ ଶୁଣନ୍ତୁ କିଭଳି ପ୍ରତିକ୍ରିୟା ରଖୁଛନ୍ତି ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ।
ଜୋରିମାନା କରି ସେଥିରୁ ମନ୍ଦିର ଅର୍ଥ ରୋଜଗାର କରିବା ପାଇଁ ଚାହେଁ ନାହିଁ। ଆମେ ଚାହୁଁ ମନ୍ଦିର ପରିବେଶ ସ୍ୱଚ୍ଛ ନିର୍ମଳ ରହୁ, ଲୋକଙ୍କର ଭକ୍ତଙ୍କର ମନ ମଧ୍ୟ ନିର୍ମଳ ରହୁ, ସେବାୟତମାନଙ୍କର ସେବା ମଧ୍ୟ ନିର୍ମଳ ରହୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ନିବେଦନ ମଧ୍ୟ ଆମେ କରୁଛୁ, କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ ନାହିଁ। କରାଯାଉଛି। ଆମେ ଯେତେବେଳେ ବି ମନ୍ଦିର ଭିତରକୁ ଯାଉଛୁ, ଆମର ଏକମାତ୍ର ଲକ୍ଷ୍ୟ ହେଉଛି କେମିତି ଏଇ ଜିନିଷର ଅନୁପାଳନ କେତେ ହେଉଛି ତାକୁ ତନଖି କରିବା ଏବଂ ସେଥିରେ ଆମେ ନିଷ୍ଠାପର ଭାବରେ ସମସ୍ତେ ଲାଗିଛୁ।
2020ରୁ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ବ୍ୟାନ୍ କରାଯିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ବେଳେ ନୂଆ ବର୍ଷଠାରୁ ଏହି କଟକଣା କଡ଼ାକଡ଼ି ଲାଗୁ କରିବାରେ ଫେଲ୍ ମାରିଛି ଶ୍ରୀମନ୍ଦିର ପ୍ରଶାସନ।
କେବେ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାନ୍ ହେବ ଓ କେବେ ମନ୍ଦିର ଭିତରେ ସ୍ୱଚ୍ଛତା ଆସିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।